କିଛି ଦିନ ହେବ ଦିନେଶର ପରିବାର ଘରେ ତାଲା ପକାଇ କୁଆଡ଼େ ଚାଲି ଯାଇଥିଲେ। କେହି କେହି କହୁଥିଲେ କି ଦିନେଶର ବାହାଘର କୋଉ କଦଳୀବାଲାର ଝିଅ ସହ କରିବା ପାଇଁ ଦିନେଶର ପୁରା ପରିବାର ଘରେ ତାଲା ପକାଇ ଯାଇଛନ୍ତି। ଆଉ ଠିକ୍ ଏତିକି ବେଳେ କିନ୍ତୁ ନିଜ ଧାରଣାରୁ ଓହରି ନଥିଲେ ଦୀପିକା। ପୂର୍ବ ଭଳି ଧାରଣା ଚାଲୁ ରଖିଥିଲେ ଏବଂ ନିଜେ ଡାଲମା ଭାତ କରି ଖାଉଥିଲେ। ଆଉ ଆଜି ହଠାତ୍ ତାଙ୍କ ଶ୍ୱଶୁର ଆସିଥିଲେ। ଶ୍ୱଶୁର ଆସିଲେ, ଗେଟ୍ ଖୋଲି ଘର ଭିତରକୁ ଗଲେ, କିଛି ସମୟ ରହିଲେ ଆଉ ପୁଣି ବାହାରି ଆସିଲେ। କିନ୍ତୁ ଆଡ଼ ଆଖିରେ ବି ଚାହିଁଲେନି ଦୀପିକାକୁ। ଦୀପିକା କିନ୍ତୁ ଚାହିଁଥିଲେ ଶ୍ୱଶୁରଙ୍କୁ, କାଳେ ଶ୍ୱଶୁର କ'ଣ କହିବେ। କିନ୍ତୁ କିଛି ବି କହିଲେନି ଶ୍ୱଶୁର, ମୁହଁ ବୁଲାଇ ଚାଲିଗଲେ। ଏପଟେ କିନ୍ତୁ ଦୀପିକା ରୋଷେଇ ସାରିଥିଲେ। ଭାବିଥିଲେ ଶ୍ୱଶୁରଙ୍କ ସହ କେହି ବି ଘରକୁ ଆସିନାହାନ୍ତି, କାଳେ ଶ୍ୱଶୁର ଦି ମୁଠା ଖାଇଦେଇ ଯିବେ। ଖାଇବା ତ ଦୂରର କଥା, ଆଡ଼ ଆଖିରେ ବି ଚାହିଁନଥିଲେ ଶ୍ୱଶୁର। ଭଲ କରି ଦେଖିନିଅନ୍ତୁ କ୍ୟାମେରାରେ କଏଦ ହୋଇଥିବା ଏ ଭିଜୁଆଲଟିକୁ। ଦେଖିଲେ ତ ଦର୍ଶକ ବନ୍ଧୁ, କିଭଳି ଦୀପିକା ତାଙ୍କ ଶ୍ୱଶୁରଙ୍କ ମୁହଁକୁ ଚାତକ ପରି ଚାହିଁ ବସିଛନ୍ତି। ତାଙ୍କ ଶ୍ୱଶୁର କ'ଣ ଦିପଦ କଥା କହିବେ ଆଉ ତାକୁ ଶୁଣିବା ପାଇଁ ଅନାଇ ବସିଛନ୍ତି ଦୀପିକା। କିନ୍ତୁ କାହିଁକି କେଜାଣି ଏଠି ଦିନେଶର ବାପା ଗେଟ୍ରେ ତାଲା ପକାଇ ମୁହଁ ମୋଡ଼ି ଚାଲି ଯାଉଛନ୍ତି। କାହାକୁ କିଛି ନ କହି ସିଧା ସ୍କୁଟି ଷ୍ଟାର୍ଟ କରି କୁଆଡ଼େ ପଳାଇ ଯାଉଛନ୍ତି। ଆଉ ଦୀପିକା ଠିକ୍ ସେଇଭଳି ଧାରଣା ସ୍ଥଳରେ ନିଜେ ରୋଷେଇ କରିଥିବା ଖାଦ୍ୟକୁ ଖାଇ ଧାରଣାରେ ବସିଛନ୍ତି। ନିଜ ପୁଅକୁ ବାପାର ପରିଚୟ ଦେବା ପାଇଁ ଲଢ଼େଇ ଜାରି ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ଲଢ଼େଇ ଲଢ଼ୁଥିବା ଦୀପିକା ସତରେ କ'ଣ ନ୍ୟାୟ ପାଉଛନ୍ତି। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।